ଆଦର ଗଳି ଯାଇଛି।
ଲେଖା ହେଲାଣି ହୋଟେଲ।
ଏଇ ବୋର୍ଡ ଡାଣ।
ଏଇ ଭାଇ ଲେଖା ହେଇଛି।
ହଁ।
ମେଡିକାଲ ଛକ ଲେଖା ହେଇଛି। ମେଡିକାଲ ଛକ।
ଫଟୋ ଉଠା।
କ୍ୟାମେରା।
ହେଇଗଲା।
ଗାଡ଼ି ପାର୍କିଂ ଏଇ।
ହେ, ଯାଉଛନ୍ତି ଗାଡ଼ି ସେଠି ପାର୍କିଂ କରିକି।
ଶୀତ ଲାଗୁଛି ନା?
ନା, ଗରମ ଲାଗୁଛି, ଶୀତ ଲାଗୁଛି।
ମୁଣ୍ଡ ପିଠୁ କାନୁ, ମୁଣ୍ଡ ପିଠି କାନୁ ଖାଇଲ ଦିନେ ଦେଖିଥିଲି। ଏମିତି ଏମିତି କଥା କହିବ ଯେମିତି ଗେଣ ପଦେ ଖାଇବ ବୋଉ।
ଦୋକାନୀ ମାନେ ଖୋଲି ନାହାନ୍ତି।
ବୋଲ, କହୁନୁ ପଦେ।
ଆମେ ଆସିକି ନୟାଗଡ଼ ନୀଳମାଧବ ପାଖରେ ପହଞ୍ଚି ଯାଇଛୁ। ଓହ୍ଲଉଛନ୍ତି ଗାଡ଼ିରୁ।
କାଲି ରାତିରେ ବା ଆସିଲୁ। କଟକରେ ସେ ମା ସାନ ମାମୁଁ ତାଙ୍କ ରୁମ୍ ଥିଲୁ।
ଯାଉଛି ଆଗେ ଏଇଠି ବସେ, ତାପରେ ଯାହା ହବ। ଏଟା ମଙ୍ଗଳା ମନ୍ଦିର, ବାଟ ମଙ୍ଗଳା ମନ୍ଦିର। ଏତିକି ପାଉଛ ଯିବା। ନୀଳମାଧବ ବଢ଼ିଆ ହେଇଛି ନା? ଏଇଟା ମାନେ ପାହାଡ଼ର ଉପରେ। ସେଟା କି ମନ୍ଦିର ଜ୍ଞାନ?
ଭୁଲ ବାଟରେ କାହିଁକି ଆସୁଛନ୍ତି?
ଆଜ୍ଞା।
ଏପଟେ ଆସିବେ, ସେପଟେ ଯିବ।
ହଁ, ସେ ଜାଣିପାରିଲେନି ଆଉ। ବୁଲ।
ଏଇ ସେଇଟା ନା କି ସେଟା କି ମନ୍ଦିର ସେଇଟା?
ରଘୁନାଥ ମନ୍ଦିର, ରାମ ଲକ୍ଷ୍ମଣ ସୀତା।
ଏପଟେ ବି ତାର ମନ୍ଦିର ଅଛି।
ଯିବା ନା, ଏପଟରୁ ଚାଲ। ଲୋ ମା, ଏଠି ଯଦି ପାଦ ଖସିଯିବ ତାହେଲେ ପଡ଼ିଯିବ।
ମାନେ ପାହାଚଟାକୁ ପୁରା ଢଳାଣିଆ ଟାଇପର।
ହୁଁ, ପୁରା ଗଡ଼ାଣିଆ ଟାଇପର ହେଇଛି।
ସେଇଥିପାଇଁ।
ହୁଁ। ବଢ଼ିଆ ହେଇଛି ନା? ଆଁ? ହଁ, ଦେଖିଆ।
ବହୁତ ଖାଲ ବେ।
ହଁ, ଏତିକି ଖାଲ।
ସେଠି ଗୋଟେ କଣ ଅଛି ଗୋଟେ।
କାଇଁ? ହଁ, ସେ ଗଲେ ସେଠି ଯାଇକି ମିଳିବ। ଏଇଟା ହେଲା ନୀଳମାଧବ ନା। ତମେ ଆଗେ ଠାକୁର ଦେଖିକି ଆସ।
ଠାକୁର ଦେଖ।
ନ ଦେଖିକି ଆସିକି ଏଠିକି କିଏ ଆସନ୍ତୁ। ଏ ଭାଇ, ସେ ଭାଇ ଠାକୁର ତ ଗଲେଣି, ଆଉ କାହାକୁ ଅପେକ୍ଷା କରିଥିଲେ ଭାଇ? ସମସ୍ତେ ଯାଇ ଦେଖିବେ। କଣ ହେଇଛି ଏଇଟା? ଏଇଟା ଠାକୁର।
ମା ଲକ୍ଷ୍ମୀ।
ଓହୋ। ଆମକୁ ଭଲିକି ଆଶୀର୍ବାଦ କର।
ରାଜା ସୁଖ କର ମହାପ୍ରଭୁ, କାମନା ସିଦ୍ଧ କର ମହାପ୍ରଭୁ। ବାବୁ ସାରେ ରଖନ୍ତୁ, ବର ଦିଅ, ବିଦ୍ୟା ବୁଦ୍ଧି ଦିଅ। ପାଠ ପଢୁଛୁ?
ଆଜ୍ଞା।
ଚାକିରି ଦିଅ ମହାପ୍ରଭୁ, ବିଦ୍ୟା ଦିଅ।
ଏଠି କେତେ ମାଙ୍କଡ଼ ବସିଛନ୍ତି। ଜାଗାଟା ବହୁତ ବିରାଟ ବଡ଼ଟେ, ପୁରା ସୁନ୍ଦର ଲାଗୁଛି। ଏଇ ମାଙ୍କଡ଼ ଏଠି ଗୋଟେ ବହୁତ ତା କାନରେ ନେଇଛି। ଏଠି କି ଠାକୁର ହେଲା? ଚାଲୁ ଯିବା ଭିତରକୁ, ଚାଲୁନ। ଏଇଠି ଗୋଟେ ଯଜ୍ଞ ହଉଛି। ଏଇ କୁହୁଡ଼ିଟା କେମିତି ମାନେ ଛାଡ଼ିକି ହିଁ ଯାଉନାହିଁ। 9ଟା ବାଜିଲାଣି, ସମସ୍ତେ ସେଠି ଅଛନ୍ତି। ଏସବୁ ଦୋକାନୀ ମାନେ ଖୋଲି ବି ନାହାନ୍ତି ଏପର୍ଯ୍ୟନ୍ତ। ଦେଖିବା ଉପରୁ ତଳଟା କେମିତି ଦେଖାଯାଉଛି। ଓ, ସେଠି ଡଙ୍ଗା ଅଛି। ଚନ୍ଦନ ସିନ୍ଦୁର ସବୁ ମୋରି ମୁଣ୍ଡର। ପାହାଡ଼ରୁ ଥାଇକି ତଳକୁ ଦେଖ ସବୁ କେରମ ଦେଖାଯାଉଛି।
କେତେ ଲେଖା?
କ'ଣ କ'ଣ?
କହୁଛନ୍ତି ବାବୁ।
ଏଇଟା ଗୋଟେ ହନୁମାନ ମନ୍ଦିର। ମାନେ ଏଇ ଯୋଉ ଶବର ରାଜା ଯୋଉମାନେ ନୀଳମାଧବକୁ ପାଇଥିଲେ, ସିଏ ଏଇ ରାଜା ଏଇ ମନ୍ଦିରକୁ ଆସନ୍ତି ସବୁବେଳେ ଦର୍ଶନ କରିବା ପାଇଁ। ହନୁମାନ ଏଇଠି ଅଛନ୍ତି ପାହାଡ଼ ଉପରେ।
ପୂର୍ବ କୀର୍ତ୍ତନ କରାଉଥିଲେ। ପୁରାତନ ହନୁମାନ ମନ୍ଦିର ସାଙ୍ଗେ ସାଙ୍ଗେ।
ଗୋଟେ କୋନ ବାଲା ଦିଅ।
ଏଇଟା
ହୁଁ, ତମର କ'ଣ କୋନ ବାଲା?
ବାବା ଖାଇବୁ?
ହଁ, ମନା କରୁଛ କ'ଣ? ଖାଇବ, ତାପରେ ଦହିବରା ଖାଇବ ନା କ'ଣ ଖାଇବ?
ଠିକ ଅଛି, ଦେଖୁନ।
ହଁ, ଉଫ୍, ଗୁଡ଼ଟା ଆଜି ଯିବ ନା?
ବୁଲିବ ବୁଲିବ ହଉଥିଲା, ବୁଲ।
ଏଠି କ'ଣ ହନୁମାନ?
ମୁଣ୍ଡିଆ ଆମେ।
ଓହୋ। ଉଫ୍। ଏଇ ହନୁମାନଟା ଆଉ ଭିତରେ ଅଛି ଆହୁରି।
ହେ ଉପରେ।
ଏମାନେ ସବୁ କିଏ? ସେ ଋଷି ଫୁଷି। ହଁ। ଓହ, ପାହାଡ଼ଟା ନା, ଏଇଟା ହେଲା ପାହାଡ଼। ଆଉ ସବୁ ନାଁ ଲେଖି ଯାଇଛନ୍ତି ଲୋକମାନେ। ଓହ।
ଭଲ ତ ହେଇଛି।
ଉଫ୍, ପୁଣି କେତେ ପାଉଛ ଚାଲିବରେ ମଣିଷ।
ଏଇଟାକୁ କାଟିକି କଂକ୍ରିଟ ଢଳେଇ ଦେଇଛନ୍ତି।
ହଁ, କେତେ ସୁନ୍ଦର ହେଇଛି। ଏଇଟା କ'ଣ ଗୋଟେ ହେଇଛି?
ଏଇଟା ଦ୍ରୌପଦୀ ସ୍ୱୟଂବର ଯୋଉ ହେଇଥିଲା।
ଓହୋ, ତାଙ୍କୁ ତ ଆମେ ଦେଖିନୁ। ଏଠି ଏଇ ବଢ଼ିଆ ହେଇଛି ଏଠି। ଏଟା ହଉଛି
ସେଇଠି ଅଛି ଭଉଣୀକି ଦେଖ ଦେଖି।
କେଇଠି କିଏ ଅଛି ଲା ଭିତରେ?
କଇଁଚ ଭାଇ।
କାଇଁ?
ହେ ମାଛ ନାହିଁ, ମାଛ ବଡ଼ ମାଛ।
ଆଉ ନା, ହେ ଲମ୍ବାଟା ବା।
ହେ କୋଣକୁ, ହେ କୋଣକୁ।
ହେ ଭାଇ, ଲମ୍ବାଟା କ'ଣଟା? ଏଇଟା ହେଉଛି ଗୁମ୍ଫାକୁ ଯିବାକୁ ରାସ୍ତା, କିନ୍ତୁ ଆମକୁ ମନା କଲେ, କିନ୍ତୁ ଆମେ ଯାଉଛୁ।
ଗୋଡ଼ ବିନ୍ଧୁଛି ନା?
ମସ୍ତ ଜାଗା ଗୋଟେ। ମୁଁ ଭାବିନି ମୁଣ୍ଡିଆ ହନୁମାନ ମାନେ ଗୋଟେ ଏମିତି ବୋଧେ ନେଇ ଆସିଲା।
ଭଲ କେଡ଼େ ସୁନ୍ଦର ହେଇଛନ୍ତି, ବଢ଼ିଆ ହେଇଛି।
ଉଠା ଫଟୋ।
ହଁ, ଉଠଉଛି।
ସିଧାରେ ଅଛି।
ଆ ଭିତରେ ଆହୁରି।
ତା ଭିତରକୁ ଯିବା ପା କୁଟୁମ୍ବ।
ହଁ। ସବୁକୁ ଆଗେ ଦେଖ ବୁଲି ବୁଲିକି ଆଗେ। ବଢ଼ିଆ ହେଇଛି। ହଁ, ମାଙ୍କର ସବୁ ରୂପ ଇଆଡ଼ାକ ନା?
ସେଇଠି ଉଠା।
ହଁ, ମୁଁ ଯାଉନି କୋଉଠି। ବଢ଼ିଆ ହେଇଛି।
ଆସ, ଏଠିକି ଆସ, ତଳକୁ।
ଓ, ଏଇପଟେ ବାଟ। ଓହୋ, ଗୁମ୍ଫା ମାନେ ଆରି ଭିତରେ। ବାପରେ, ଛୁଆ ଜଣେ ଯିବ ନା ଆଉ ଜଣେ ଯାଇପାରିବେନି, ହଁ ନା? କୁଆଡ଼େ ସବୁ ଗଲେ ଲୋ? ଇଏ ବଢ଼ିଆ ହେଇଛି। ଆ ଭିତରେ ଗୋଟେ ମନ୍ଦିର। ଇଏ ଆଉ ଗୋଟେ ଝିଅ ଯାଇକି ପଇଲାଣି ସେଠି। ଏଟା ଜଗନ୍ନାଥ ମନ୍ଦିର। ଚାଲ। କୁହୁଡ଼ିଟା ଆଜି ପୁରା ଛାଡୁନି ନାଇଁ।
ସିପୁ, ମୁଁ ଫୋନ କରିନି ବାବା।
ଆଜି କୁହୁଡ଼ି କେତେବେଳେ କେଜାଣି ଛାଡ଼ିବ? ଦିନ 8ଟା ବାଜିଲାଣି।
ଓହ୍ଲେଇଲି, ଜଷ୍ଟ ଏଇ ଯାଉଛି ଟିକେ ଚାଲି ଚାଲି, ବୁଝିପାରୁଛୁ ନା?
ଆମେ ଯାଉଛୁ ବୈଷ୍ଣବୀ ଦେବୀଙ୍କ ପାଖକୁ। ଏଠି ବି ସେଇ ପାହାଡ଼, ସେଇ ବଣ ଜଙ୍ଗଲ, ସେଇ ରାସ୍ତା। ଚାଲି ଚାଲି ଗୋଡ଼ ବିନ୍ଧିଲାଣି। ଏ ପଦ୍ମଟା ବଢ଼ିଆ ହେଇଛି। ତମେ କୁଆଡ଼େ ଯାଉଛ? ଏଇ ସେଇଟା ଯୋଉଟାକୁ ଆମେ ଯାଇନାହାନ୍ତି। ଚାଲ, ଆମେ ଯିବା। ହଁ। ମା ସନ୍ତୋଷୀ, ଜୟ ମା ସରସ୍ୱତୀ, ଜୟ ମା ସନ୍ତୋଷୀ, ଜୟ ବଡ଼।
ଏଟା ଫାଉଣ୍ଟେନଟା ସଜେଇବା ପାଇଁ ତ।
ଆମେ ଆଡ଼ିକି ଯାଇନାହାନ୍ତି ନା?
ମା ଶ୍ରୀ ଶନୀଶ୍ୱର, ମା ମହାମାଇ, ଯୋଗମାୟା ମା, ଏଟା ଗଣେଶ।
ସବୁ ସେଇ ଉପରେ ଉପରେ, ପାହାଡ଼ ଉପରେ ଚାଲି ଗୋଡ଼ ବ୍ୟଥା।
ହଁ, ସେଇ ତ ମଜା ୟାର, ସେଇ ତ ମଜା।
ସେଇ ତ ମଜା।
ଆଖଣ୍ଡଳମଣି, ନୀଳକଣ୍ଠେଶ୍ୱର, ଲଡୁକେଶ୍ୱର, ବକ୍ରେଶ୍ୱର,
ବକ୍ରେଶ୍ୱର, ଧବଳେଶ୍ୱର ଆମର।
ବୁଝିଲୁ? ପୁଅ ଆସିଲାନି।
କୋଉଟା ହେଲା?
ଏଇଟା ହେଲା ମାତା ବୈଷ୍ଣବୀ।
ଏଇଟା ବି ସବୁ ମାଙ୍କର ଗୋଟେ ଗୋଟେ ରୂପ। ଆଁ ସେ ଦେଖାଯାଉଛି। ମନ୍ଦିର ଫନ୍ଦିର ହେଇଛି କ'ଣ?
ଯାତ୍ରୀ ଅଛି, କିଛି ନାହିଁ।
କିଛି ନାହିଁ।
ପଳେଇ ଆସ। ଯା ଏଇଠି ଲୋ। ଏଇଟା ଏଇ ଯୋଉ ସବୁ ସେଇ ମହାଦେବଙ୍କ ସବୁ ଗୋଟେ। ଏଇଠି ଯଜ୍ଞ କୁଣ୍ଡ। ଚାଲ। କୋଉ ଜାଗା ଲୋ?
ମୁଣ୍ଡିଆ ହନୁମାନ ବା।
ମୁଣ୍ଡିଆ ହନୁମାନ?
ହଁ।
ମାନେ?
ସେ ଜାଗା ନା ହେଲା ମୁଣ୍ଡିଆ ହନୁମାନ।
ଯିବାଟା ଭାରି କଷ୍ଟ ଲାଗିଲା ନା?
ଓହ୍ଲେଇବାଟା ଭାରି କଷ୍ଟ ଲାଗୁଛି।
ଗୋଡ଼ ହାତ ପୁରା ବିନ୍ଧିଲାଣି।
କିଏ କମ ବଡ଼, ମାନେ କେତେ ଆଖି ପାଉନି ବାପ।
ତାପରେ ପାହାଡ଼ ଗୁମ୍ଫା ଦେଖିଛ ନା କେମିତି ହେଇଛି? ଆହୁରି ଗୋଟେ ବସ୍ ଆଇଲେ।
ସେ ଉପରକୁ ଯିବୁ, ତଳକୁ ଆସିବୁ, ଉପରକୁ ଯିବୁ, ତଳକୁ ଆସିବୁ, ଗୋଡ଼ ହାତ ବିନ୍ଧୁଛି ଭାରି ଜୋରେ। ଯାହା ହଉ ଆସିକି ପହଞ୍ଚିଗଲୁ, ଖାଲି ଅଳ୍ପ ବାଟ ଅଛି।
ତାପରେ ପୁଣି ଆମର ଫିଷ୍ଟ ଅଛି।
ଏଠୁ ଗଲା ପରେ ରୋଷେଇ କରି ଖାଇବୁ।
କୁକୁଡ଼ାଟା ବଞ୍ଚିଛି କି ମରିଛି କିଏ ଜାଣେ ନା?
ହଁ।
ଏଇ ପାଣି ଟାଙ୍କିରେ ଠାକୁରଙ୍କୁ ପାଣି ଲାଗୁଛି।
ହଁ, ଏଠୁ ପାଣି ଯାଉଛି ତଳୁ ବୋରିଂ ହେଇକି।
ହଁ, ଚାଲ। ଆଉ ଚୁର ନା କଣ ଚୁରୁ କରୁଛନ୍ତି?
ମାନେ ଅନ୍ୟ କାର୍ଯ୍ୟ ସବୁ ହଉନି ନା, ସେଇଟା ହବ। ଆଉ କିଏ ରୁହ ଏଠି, ତାଙ୍କର ଚିକେନ କାମ କର।
ଏଠି କୋଉଠି ଚିକେନ? ଏଠୁ ବୁଲିକି ଆସିଲା ପରେ।
ମନ୍ଦିରଟା ଦେଖା ହେଲାଣି। ଏଇଟା ହେଲା କଣ ଲଡୁ ବାବାଙ୍କ ମନ୍ଦିର।
ଭିତରକୁ ନେଇ ନା ଏଠୁ ବାହାରି ସାରିଲା ପରେ।
ଏଇଟା ହେଲା ଲଡୁ ବାବାଙ୍କ ମନ୍ଦିର, ପୁରା ବଡ ମନ୍ଦିରଟେ। ଏଟାକୁ ସବୁ ତମେ କୋଉଠି ଦେଖିଲ? ଆଁ? ଏଇଠି ପ୍ରସାଦ ଦିଆଯାଉଛି ମାଙ୍କ ପାଖରେ। ସବୁ ଲୋକ ରେଷ୍ଟ ନେଉଛନ୍ତି। ପାହାଡ଼ ତ ଏତେ ବାଟ ଚଢ଼ି ଚଢ଼ିକି ଆସିବା ପୁଣି ଭାରି କଷ୍ଟ। ସେଟା ସବୁ ହଁ ଡୋରି ବନ୍ଧା କଣ? ହଁ, କବାଟ ବନ୍ଦ ଅଛି। କଣ ପାଇଲ? କାହାନ୍ତି ହେବେ ଆମେ ଆଗରେ ଯାଉଛନ୍ତି। ଚାଲି ଚାଲିକି ଏତେ ଯେ ଥକି ଯୋଉ ଆସିକି ବସିଯାଇଛୁ। ଗୋଟେ ଘିଅ ଦୀପ ନେଇଛି ଦେମି। ଏଇ ବୁଟ୍ ପିନ୍ଧି ରୋଷେଇ କରିବ।
ଅମୃତ ନା ପକ।
ଧୁଆ ହେଇଛି ତ, ଧୁଆ ହେଇଛି।
ମା, ତ ସିନ୍ଦୁରକୁ ଦେଖିଲା ବେଳକୁ ମୁଁ ସତରେ ହସ ଲାଗୁଛି। ହଁ।
ତୁ ଯା ଏବେ, ଭାଇ କଥା ଶୁଣୁଛୁ ନା?
ହେଇଯିବ, ହେଇଯିବ।
ଏଇଟା ଗୋଟେ ଫେସବୁକରେ ଛଡ଼ା ହେଇଥିଲା ନା ଗଛର ଜଗନ୍ନାଥ।